ଯଦି ଏଇଭଳିଆ ବର୍ଷା ଆଉ ଥଣ୍ଡା ପାଗରେ ଆପଣମାନଙ୍କୁ ଲଞ୍ଚରେ ଗରମ ଗରମ ଭାତକୁ ଏଇଭଳିଆ ମଟନ୍ ଝୋଳ ଟିକେ ମିଳିଯିବ, ତାହେଲେ ଫାଷ୍ଟ ଅଫ୍ ଅଲ୍ କୁହନ୍ତୁ ଆପଣଙ୍କୁ କେମିତି ଲାଗିବ? ତ ସେଥିପାଇଁ ମୁଁ ଆଜି ଘରେ ବନେଇ ଦେଇଥିଲି ପୁରା ଘରୋଇ ଷ୍ଟାଇଲ୍ ମଟନ୍ ଆଳୁ ଝୋଳ। ସେଥିପାଇଁ ଫାଷ୍ଟ ମଟନ୍ ପିସ୍ ଗୁଡ଼ାକୁ ଭଲ ଭାବରେ କ୍ଲିନ୍ କରିକି ସେଥିରେ ହଳଦୀ, ଲୁଣ, ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ ସାଇଡ଼୍ କରି ରଖିଦେଇଥିଲି। ତାପରେ ଏଠି ଗୋଟେ କଡ଼େଇ ନେଇଥିଲି, ସେଥିରେ ମୁଁ ଆଡ଼୍ କରିଦେଇଥିଲି କିଛି ସୋରିଷ ତେଲ। ତାପରେ ତେଲ ଗରମ ହେଇଗଲା ପରେ ଆଳୁକୁ ଦୁଇ ପିସ୍ରେ କାଟିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଥିଲି। ଦେନ୍ କ'ଣ କରିଥିଲି ନା, ମଟନରେ ଟିକେ ଭଲ କଲର୍ ଆସିବା ପାଇଁ ସେମ୍ ତେଲରେ ଦେଇଦେଇଥିଲି କିଛି ଚିନି, ତାପରେ ଟିକେ ଡ୍ରାଇ ସ୍ପାଇସେସ୍ ଆଉ ଟିକେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇକି, କାଟିଥିବା ପିଆଜକୁ ଦେଇକି ପିଆଜକୁ ଭଲ ଭାବରେ ଭାଜି ନେଇଥିଲି। ପିଆଜ ଯେତେବେଳେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଥିଲା, ସେଥିରେ ମୁଁ ଆଡ଼୍ କରିଦେଇଥିଲି 3 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ମୁଁ ଆଡ଼୍ କରିଦେଇଥିଲି କିଛି ଗୁଣ୍ଡ ମସଲା, ଯେମିତିକି ଗୋଟେ ଚାମଚ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଷ୍ଟକୁ କଶ୍ମୀରୀ ଲାଲ ମିର୍ଚ ଦେଇକି ଭଲ ଭାବରେ ଅଳ୍ପ ଟିକେ ନାକୁ ପାଣି ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ଦେଇଥିଲି। ମସଲା ଭଲ ଭାବରେ କଷି ହେଲା ପରେ ଆଡ଼୍ କରିଦେଇଥିଲି ମୁଁ ଏଠି ମ୍ୟାରିନେଟେଡ୍ ବାଲା ମଟନ୍। ଦେନ୍ ଏଥିରେ ମଟନ୍ ମସଲା ଆଡ଼୍ କରିକି ଭଲ ଭାବରେ 15ରୁ 20 ମିନିଟ୍ କଭର୍ କରି କରିକି ଭଲ ଭାବରେ କଷି ନେବା। ଯେତେବେଳେ ମସଲାରୁ ଆମର ତେଲ ସେପାରେଟ୍ ହେଇଯିବ ଆଉ ମଟନ୍ଟି ବଢ଼ିଆ ଭାବରେ କଷି ହେଇଯିବ, ତାପରେ ଏଠି ଆଡ଼୍ କରିଦେବା ଆମେ ଭାଜିକି ରଖିଥିବା ଆଳୁକୁ। ଆଳୁ ଆଡ଼୍ କରିସାରିଲା ପରେ ତାକୁ ଆହୁରି 5ରୁ 6 ମିନିଟ୍ ଭଲ ଭାବରେ ସବୁ ଟିକେ କଷି ସାରିଲା ପରେ ତାକୁ ମୁଁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିକି ଆବଶ୍ୟକ ମୁତାବକ ଝୋଳ ଦେଇକି ଲାଷ୍ଟକୁ ଟିକେ କସୁରୀ ମେଥି ପତ୍ର ଆଉ ଗରମ ମସଲା ଦେଇକି ସବୁ ଟିକେ ଭଲ ଭାବରେ ଘାଣ୍ଟି ସାରିଲା ପରେ ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ଲୋ ଫ୍ଲେମ୍ରେ ସିଟି ଦେଇ ସାରିଲା ପରେ ରେଡ଼ି ହେଇଯାଇଥିଲା ଆମର ଘରୋଇ ଷ୍ଟାଇଲରେ ପୁରା ଦେଶୀ ମଟନ୍ ଆଳୁ ଝୋଳ। ଆପଣମାନେ ମଧ୍ୟ ଏଇଭଳିଆ ମଟନ୍ ଝୋଳକୁ ଘରେ ବନାନ୍ତୁ ଆଉ ଏଇଭଳିଆ ବର୍ଷା ପାଗରେ ଗରମ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।